ରାୟଗଡ଼ା ଜିଲ୍ଲା ଗ୍ରାମ ଉନ୍ନୟନ ବିଭାଗ ପ୍ରକଳ୍ପ ନିର୍ଦ୍ଦେଶକ ମହେଶ୍ୱର ନାୟକଙ୍କ ବଦଳି ପ୍ରତିବାଦରେ ଆଞ୍ଚଳିକ ବିକାଶ ପରିଷଦ କାଶୀପୁର ତରଫରୁ ବିଧାୟକ ମକରନ୍ଦ ମୁଦୁଲିଙ୍କ ନେତୃତ୍ୱରେ 12 ଘଣ୍ଟିଆ ବନ୍ଦ ପାଳନ ସହ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳ ସରୋଜ କୁମାର ମିଶ୍ରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କାଶୀପୁରରେ ଗାଡ଼ିମୋଟର ଚଳାଚଳ, ବ୍ୟାଙ୍କ ଓ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଛି। ଉଲ୍ଲେଖଯୋଗ୍ୟ ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ନୂତନ ପ୍ରକଳ୍ପ ନିର୍ଦ୍ଦେଶକ ଭାବେ ଧର୍ମାନନ୍ଦ ବେହେରାଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଛି। ରାୟଗଡ଼ା ଜିଲ୍ଲାରେ ଗତ 4 ମାସ ମଧ୍ୟରେ ତିନି ଜଣ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ବଦଳି ହୋଇଥିବାରୁ ଉନ୍ନୟନ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ସେହିପରି କାଶୀପୁର ବ୍ଲକରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପଦ ମଧ୍ୟ ଖାଲି ପଡ଼ିଛି। ରାୟଗଡ଼ା ପ୍ରକଳ୍ପ ନିର୍ଦ୍ଦେଶକଙ୍କ ବଦଳି ବାତିଲ ସହ କାଶୀପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ନିଯୁକ୍ତି ଦାବିରେ ଆଜି ଟିକିରିଠାରେ ଅନୁଷ୍ଠିତ ବନ୍ଦ ପାଳନରେ ଗଜେନ୍ଦ୍ର ନାୟକ, ଅଙ୍ଗଦ ନାୟକ, ବିଶ୍ୱମ୍ବର ନାୟକ, ଲବ ନାୟକ, ଉମା ତୁରୁକୁ, ଡମ୍ବରୁ ମାଝୀ, ସାନ୍ଧୁ ମାଝୀ, କୁନା ନାୟକ, ଭୋଇ ମାଝୀ, ଟଙ୍କା ଝୋଡ଼ିଆ, ଅନିଲ ଖୋସ୍କା, ଶରତ ନାୟକ, ଭୀମ ମାଝୀ ପ୍ରମୁଖ ଯୋଗ ଦେଇଥିଲେ। ସେହିପରି ଉତ୍କଳ ଆଲୁମିନା ପ୍ରକଳ୍ପ ସମ୍ମୁଖରେ ରାଧୁ ସାଉନ୍ତଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।